ଆଜିର ଲେକ୍ଚରରେ ମ୍ୟାଥମେଟିକ୍ସର ଟ୍ରେନ୍ ରିଲେଟେଡ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁ ଟପିକ୍ରୁ ଆପଣଙ୍କୁ NTPC exam ହେଉ କିମ୍ବା ଆପଣ ଗ୍ରୁପ୍ ଡି ଏକ୍ଜାମ୍ ହେଉ, ଗୋଟେ କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ, କାହିଁକି ନା ଯେତେ ପ୍ରକାର କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ପଚରାଯାଉଛି, ସବୁ ଟାଇପ୍ର କ୍ୱେଶ୍ଚନ୍ ମୁଁ ଏଇ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିବି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଆସିଥାଏ? କୌଣସି ଟ୍ରେନ୍ କୌଣସି ମେନ୍କୁ ପାସ୍ କରିଥାଏ, କୌଣସି ଖମ୍ବାକୁ ପାସ୍ କରିଥାଏ, କୌଣସି ପ୍ଲାଟଫର୍ମକୁ ପାସ୍ କରିବ, କୌଣସି ଷ୍ଟାଣ୍ଡିଂ ଟ୍ରେନ୍କୁ ପାର କରିବ କିମ୍ବା ଆପଣଙ୍କ ବ୍ରିଜ୍କୁ ପାର କରିବ। ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ। ମୁଁ ସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଡିସ୍କସନ୍ କରିବି। ଦେଖନ୍ତୁ, ଆପଣଙ୍କ ଦୂରତା ଯେଉଁ କ'ଣ ହେବ? ଯେତେବେଳେ କୌଣସି ମେନ୍କୁ କିମ୍ବା ଆପଣ କୌଣସି ଖମ୍ବାକୁ ପାର କରୁଛି, ସେତେବେଳେ ଦୂରତା ଯେଉଁ କ'ଣ ହେଇଥାଏ? ଆପଣଙ୍କ ଟ୍ରେନ୍ର ଲମ୍ବା ଯାହା ନା ତାହା ଆପଣଙ୍କର ଦୂରତା ହେଇଯିବ। ଟ୍ରେନ୍ର ଦୂରତା ମଧ୍ୟ ତାହା ହେବ। ଠିକ୍ ଅଛି? ଟ୍ରେନ୍ର ଲମ୍ବା ଯାହା, ଦୂରତା ମଧ୍ୟ ତାହା। ଆଉ ଯେତେବେଳେ କୌଣସି ପ୍ଲାଟଫର୍ମକୁ କିମ୍ବା ଆପଣଙ୍କ ଷ୍ଟାଣ୍ଡିଂ ଟ୍ରେନ୍ କିମ୍ବା ବ୍ରିଜ୍ କିମ୍ବା ଟନେଲକୁ ପାସ୍ କରୁଛି, ସେତେବେଳେ ଦୂରତା ଯେଉଁ କ'ଣ ହେଇଥାଏ? ଆପଣଙ୍କ ଟ୍ରେନ୍ର ଲମ୍ବା ପ୍ଲସ୍ ଆପଣ ଯେଉଁଟା ଦେଇଥିବ, ପ୍ଲାଟଫର୍ମ ଦେଇଥିଲେ ପ୍ଲାଟଫର୍ମର ଲମ୍ବା, ଷ୍ଟାଣ୍ଡିଂ ଟ୍ରେନ୍ ଦେଲେ ଷ୍ଟାଣ୍ଡିଂ ଟ୍ରେନ୍ର ଲମ୍ବା, ଯଦି ବ୍ରିଜ୍ ଦେଇଛି ବ୍ରିଜ୍ର ଲମ୍ବା। ବୁଝିଲା? ଦୁଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ କୌଣସି ମେନ୍ କିମ୍ବା ପୋଲ୍କୁ ପାସ୍ କରୁଛି, ଦୂରତା ଡିଷ୍ଟାନ୍ସ ଇଜ୍ ଆପଣଙ୍କ ଟ୍ରେନ୍ର ଲମ୍ବା ହେଇଥାଏ। ଆଉ ଯେତେବେଳେ ଆପଣ କୌଣସି ପ୍ଲାଟଫର୍ମକୁ କିମ୍ବା ଆପଣଙ୍କ ଷ୍ଟାଣ୍ଡିଂ ଟ୍ରେନ୍ କିମ୍ବା ବ୍ରିଜ୍ କିମ୍ବା ଟନେଲକୁ ପାସ୍ କରୁଛି, ସେତେବେଳେ ଆପଣଙ୍କର ଦୂରତା ଇଜ୍ ଟୁ ଟ୍ରେନ୍ର ଲମ୍ବା ପ୍ଲସ୍ ପ୍ଲାଟଫର୍ମର ଲମ୍ବା ହୋଇଥାଏ। ଏ ଦୁଇଟାକୁ ମନେ ରଖନ୍ତୁ। ଠିକ୍ ଅଛି? ଦେଖନ୍ତୁ, ତାପରେ ଆମେ ଫାର୍ଷ୍ଟ ଷ୍ଟେପ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି? A 1200 meter long train passes a man in 40 second. Find the speed of train. Question କ'ଣ ଦେଇଛି? ଏକ 1200 ମିଟର ଲମ୍ବା ରେଲଗାଡ଼ି କୌଣସି ବ୍ୟକ୍ତିକୁ 40 ସେକେଣ୍ଡରେ ପାର କରିଥାଏ, ତାହେଲେ ରେଲଗାଡ଼ିର ସ୍ପିଡ୍ ଜ୍ଞାତ କର। କେମିତି କରିବେ? ଦେଖନ୍ତୁ, ମୁଁ କ'ଣ କହିଥିଲି ଆପଣଙ୍କୁ? 1200 ମିଟର ଲମ୍ବା ରେଲଗାଡ଼ି ମାନେ ରେଲଗାଡ଼ିର ଲମ୍ବା କେତେ? 1200 ମିଟର। ମାନେ ଆପଣ ଡିଷ୍ଟାନ୍ସ ଦେଇଛି 1200 ମିଟର। ମୁଁ କହିଥିଲି ରେଲଗାଡ଼ିର ଲମ୍ବା ଯାହା, ସେଟା ଡିଷ୍ଟାନ୍ସକୁ ଆମେ ନେଇପାରିବା, ତାକୁ ଡିଷ୍ଟାନ୍ସ ମଧ୍ୟ କହିପାରିବା। ବୋଲେ ଡିଷ୍ଟାନ୍ସ ଦେଇଛି 1200 ମିଟର, ଆଉ ଦେଇଛି କୌଣସି ବ୍ୟକ୍ତିକୁ ପାର କରିବା 40 ସେକେଣ୍ଡ ଲାଗିଥାଏ, ମାନେ 40 ସେକେଣ୍ଡ ଆପଣଙ୍କର ଟାଇମ୍ ଦେଇଦେଇଛି। ବୋଲେ ଆପଣଙ୍କୁ କ'ଣ ମାଗିଛି? ତାହେଲେ ରେଲଗାଡ଼ିର ସ୍ପିଡ଼ ଜ୍ଞାତ କର। ସ୍ପିଡ଼ କ'ଣ? ଆପଣ କ'ଣ କରିବେ ନା 1200 ବାଇ 40 କରିଦେବେ। ଠିକ୍ ଅଛି? ମୁଁ କ'ଣ କହିଥିଲି ଆପଣଙ୍କୁ? Speed is to distance by time. ଦେଖନ୍ତୁ, କରାଯାଇଛି ଏଠି। ଆପଣ ଟ୍ରେନ୍ର ଲେନ୍ଥ ହେଉଛି କେତେ? ତାକୁ ଡିଷ୍ଟାନ୍ସ ମଧ୍ୟ କହିପାରିବା, 1200 ମିଟର। ଟାଇମ୍ is କେତେ? 40 ସେକେଣ୍ଡ। ତାପରେ ସ୍ପିଡ଼ କେତେ? ଡିଷ୍ଟାନ୍ସ ବାଇ ଟାଇମ୍। ବୋଲେ 1200 by 40 equal to 30 meter per second ହେବ ରାଇଟ୍ ଆନ୍ସର୍। ତାର ସ୍ପିଡ଼ ହେଉଛି 30 ମିଟର ପର ସେକେଣ୍ଡ। ଦେଖନ୍ତୁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି 1200 ମିଟର ଦେଇଛି, ଏଠି 40 ସେକେଣ୍ଡ ଦେଇଛି, ସମାନ ୟୁନିଟ୍ ଅଛି। ଏଥିପାଇଁ ଆପଣ କୌଣସି କିଛି କରିବା ଦରକାର ନାହିଁ। ଯଦି ଆପଣ ଏଠି ଦେଇଥାନ୍ତା 1200 ମିଟର ଦେଇଥାନ୍ତା, କିଠୁ ଏଠି ଆପଣ ଦେଇଥାନ୍ତା 40 ମିଟର ପର ଆମର ଯେଉଁ କିଲୋମିଟର ପର ଆୱାର ଦେଇଥାନ୍ତା, କିଲୋମିଟର ପର ଆୱାର ଦେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ୟାକୁ ଆପଣ ସେକେଣ୍ଡରେ କନଭର୍ଟ କରିଥାନ୍ତେ। ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଆପଣ ବୁଝିପାରିବେ। ଏଇଟା କ୍ୱେଶ୍ଚନ୍ ବୁଝିଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, next type number question. A train traveling at 54 km speed crosses a pole in 90 seconds. What is the length of the train? ଏକ ରେଲଗାଡ଼ି 54 ପ୍ରତି ଘଣ୍ଟା ସ୍ପିଡ଼ରେ ଗୋଟିଏ ଖମ୍ବାକୁ 90 ସେକେଣ୍ଡରେ ପାର କରିଥାଏ, ତାହେଲେ ଟ୍ରେନ୍ର ଲମ୍ବା ଜ୍ଞାତ କର। ଏଠି ଦେଇଛି ଆପଣଙ୍କର ସ୍ପିଡ଼ ଦେଇଦେଇଛି ଆଉ ଟାଇମ୍ ଦେଇଦେଇଛି। ତାହେଲେ ଆପଣ କ'ଣ ମାଗିଛି? ଆପଣ ଟ୍ରେନ୍ର ଲମ୍ବା ଜ୍ଞାତ କର, ମାନେ ଡିଷ୍ଟାନ୍ସ ମାଗିଛି। ମାନେ ଟ୍ରେନ୍ର ଲମ୍ବା ଯାହା, ଡିଷ୍ଟାନ୍ସ ମଧ୍ୟ ତାହା। କେମିତି କାଲକୁଲେସନ୍ କରିବେ ମନେ ରଖନ୍ତୁ, କହୁଛି ଆପଣଙ୍କୁ। ଏଠି ଦେଇଛି 54 ପ୍ରତି ଘଣ୍ଟା, ଏଠି ପ୍ରତି ଘଣ୍ଟା ଦେଇଛି, ଏଠି ସେକେଣ୍ଡ ଦେଇଛି, ମାନେ ୟୁନିଟ୍ ସମାନ କରିବାକୁ ପଡ଼ିବ। କାହିଁକି ଏଠି ପ୍ରତି ଘଣ୍ଟା ଦେଇଛି, ମାନେ ପ୍ରତି ଘଣ୍ଟା ଆଉ ସେକେଣ୍ଡ ଅଲଗା ଅଲଗା ହେଉଛି। ଏଠି ଆପଣ ପ୍ରତି ମିନିଟ୍ ପର ସେକେଣ୍ଡ ଦେବା କଥା। ମାନେ 54କୁ ଆମେ କ'ଣ କରିବା? ମିନିଟ୍ରେ କନଭର୍ଟ କରିବା। କେମିତି କ'ଣ କାଲକୁଲେସନ୍ କରନ୍ତି, କେମିତି କନଭର୍ଟ କରନ୍ତି, ମୁଁ କହିଥିଲି ଆପଣଙ୍କୁ ଟାଇମ୍ ଡିଷ୍ଟାନ୍ସ କୋର୍ସରେ। କ'ଣ କରିବେ? 54 ଇଣ୍ଟୁ 5 ବାଇ 18 କରିବେ। ଯେତେବେଳେ ଆମେ ବଡ଼ରୁ ଛୋଟକୁ କରୁଛୁ, 5 ବାଇ 18 କରିବା, ମନେ ରଖନ୍ତୁ। ଆଉ ଯେତେବେଳେ ଛୋଟରୁ ବଡ଼କୁ କନଭର୍ଟ କରିବା, ସେତେବେଳେ 18 ବାଇ 5 ଗୁଣନ କରିବା। ଠିକ୍ ଅଛି? ଯେମିତି ଆମେ କରୁଛୁ ଏଠି କିଲୋମିଟରରୁ ମିଟରରେ 5 ବାଇ 18 ଗୁଣନ କରୁଛୁ। ଯଦି ମିଟରରୁ ଆମେ କିଲୋମିଟରକୁ କନଭର୍ଟ କରିବା, 18 ବାଇ 5 ଗୁଣନ କରିବା। କିନ୍ତୁ ଆମକୁ କ'ଣ ଦେଇଛି? 54 ପ୍ରତି ଘଣ୍ଟା, ମାନେ ଆକୁ ଆମେ ମିଟରରେ କନଭର୍ଟ କରିବା। 54 ଇଣ୍ଟୁ 5 ବାଇ 18 ବୋଲେ 18 କେତେ? 18 ତିରି 54, ଆଉ ତିନି ପଞ୍ଚା 15 ମିଟର। କାହିଁକି ଆମେ କନଭର୍ଟ କରୁଛୁ? 90 ସେକେଣ୍ଡ ଦେଇଛି ଆଉ ଏଠି ଘଣ୍ଟା ଦେଇଛି। ଠିକ୍ ଅଛି? ପ୍ରତି ଘଣ୍ଟା କିଲୋମିଟର ଦେଇଛି, କିନ୍ତୁ ଆପଣଙ୍କର ଏଠି ମିଟର ପର ସେକେଣ୍ଡ ହୋଇଥାଏ। ସେକେଣ୍ଡ ହେଉଛି ଆମ ମିଟରର ଆଉ ଘଣ୍ଟା ହେଉଛି ଆପଣଙ୍କର କିଲୋମିଟରର। ମନେ ରଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଘଣ୍ଟା ହେଉଛି କିଲୋମିଟରର ଆଉ ଆପଣଙ୍କର ମିଟର ହେଉଛି ସେକେଣ୍ଡର। ବୁଝିହେଲା? ତାପରେ ଦେଖନ୍ତୁ, ଆପଣ କ'ଣ ଦେଇଛି ଆପଣଙ୍କୁ ମିଳିଗଲା, ଆପଣଙ୍କ ଟ୍ରେନ୍ ଗାଡ଼ିର ଯେଉଁ ସ୍ପିଡ଼ ମିଳିଗଲା ଆଉ ଆପଣଙ୍କୁ ଆପଣ ଟାଇମ୍ ମିଳିଗଲା। ଆପଣ ଅବଭିୟସଲି ଡିଷ୍ଟାନ୍ସ କାଢ଼ିପାରିବେ। ଡିଷ୍ଟାନ୍ସ କେତେ ହେବ ଆପଣଙ୍କର? ଏସ୍ ଇଣ୍ଟୁ ଟି କରିଦେବେ, ମାନେ 15 ଇଣ୍ଟୁ 9 ଇଜ୍ 1350 ମିଟର ହେବ ରାଇଟ୍ ଆନ୍ସର୍। 1350 ମିଟର ହେବ ରାଇଟ୍ ଆନ୍ସର୍। ଡିଷ୍ଟାନ୍ସ ଯାହା, ଆପଣ ଟ୍ରେନ୍ର ଲମ୍ବା ତାହା, ଲେନ୍ଥ ଯୋଡ଼ୁ କେତେ? 1350 ମିଟର। I Hope ଆପଣ ବୁଝିପାରିଥିବେ କେମିତି କରାହେଲା।
ଏଇଟା ଆପଣଙ୍କୁ ଗୋଟେ ଡାଉଟ୍ ଲାଗୁଥିବ ମୋତେ ଲାଗୁଛି, କେଉଁଟା ଆପଣ ଯେଉଁ କନଭର୍ଟ କରାଯାଉଛି। ମୁଁ ସବୁବେଳେ ଆଉଥରେ କହୁଛି, kilometre per hour ହେଉଛି ସବୁ ମିନିଟ୍ରେ ହୋଇଥାଏ, ଠିକ୍ ଅଛି। ଆଉ କିଲୋମିଟର ପ୍ରତି ଯେଉଁ ଆମେ ମିନିଟ୍ ପର ସେକେଣ୍ଡ, ସେଟାକୁ ଆମେ ସେକେଣ୍ଡ ନେଇଥାଉ। ଏଇଟା ମନେ ରଖନ୍ତୁ। ପ୍ରତି ଘଣ୍ଟା ହେଲେ ଆପଣଙ୍କର ଏଠି କିଲୋମିଟର ଆସିବ, ଆଉ ପ୍ରତି ଆପଣଙ୍କର ଯଦି ପ୍ରତି ମିନିଟ୍ ଆସିଲେ ଆପଣଙ୍କ ସେକେଣ୍ଡ ଆସିବ। ମିନିଟ୍ରେ ସେକେଣ୍ଡ ଆଉ ଘଣ୍ଟା ଆସିଲେ ଆପଣ କିଲୋମିଟର। ବୁଝିଲା? ଏଇଟା ମନେ ରଖନ୍ତୁ। ତାପରେ ଦେଖନ୍ତୁ next question. A superfast train of 2500 meter long crossing a long tunnel of 500 meter with speed of 72 km per hour. Then find out the taken time to cross the tunnel. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି। ଏଠି 2500 ମିଟର ଦେଇଛି ଆଉ ଗୋଟେ ଲଙ୍ଗ ଟନେଲ୍ ପାସ୍ କରୁଛି ମାନେ 500 ମିଟରର ବୋଲେ ଏଇ ଦୁଇଟାକୁ ମିଶାଇ ଦେବା। କାହିଁକି ମୁଁ କ'ଣ କହିଥିଲି, ଯେତେବେଳେ କୌଣସି ଟ୍ରେନ୍ ପାସ୍ କରୁଛି କୌଣସି ଟନେଲ୍କୁ କିମ୍ବା ବ୍ରିଜ୍କୁ କିମ୍ବା ପ୍ଲାଟଫର୍ମକୁ, ଆପଣ ମିଶାଇ ଦେବେ। 2500 ଆଉ 500 ମିଶାଇଲେ କେତେ ହେବ? 3000 ମିଟର ହେବ। ୟାର ଲଙ୍ଗା ଯେଉଁ ଲମ୍ବାଟା ମାନେ ଡିଷ୍ଟାନ୍ସଟା ହେବ 3000 ମିଟର। ତାପରେ କ'ଣ କରିବା? ଏଠି ସ୍ପିଡ୍ ଅଫ୍ ଦେଇଛି 72 kilometer per hour। ମାନେ ଦେଖନ୍ତୁ, ଏଠି ଦେଇଛି ମିଟର ଦେଇଛି, ଏଠି ଆପଣଙ୍କର କିଲୋମିଟର ପର ଆୱାର ଦେଇଛି। ଆମେ ଏହାକୁ କନଭର୍ଟ କରିବା କେଉଁଥିରେ? ଆପଣ ମିଟର ପର ସେକେଣ୍ଡରେ କନଭର୍ଟ କରିବେ। ଦେଖନ୍ତୁ, ମୁଁ କହୁଛି କେମିତି କରନ୍ତି। ଓଡ଼ିଆରେ ମଧ୍ୟ କହିଦେଉଛି, କ୍ୱେଶ୍ଚନ୍ ବୁଝିପାରିବେ। ଏକ 2500 ମିଟର ଲମ୍ବା ସୁପରଫାଷ୍ଟ ଟ୍ରେନ୍ ଏକ 500 ମିଟର ଲମ୍ବା ଟନେଲକୁ 72 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ପାର କରେ, ତାହେଲେ ଟନେଲକୁ ପାସ୍ କରିବା ପାଇଁ କେତେ ସମୟ ଲାଗିବ? ଆପଣଙ୍କୁ ଟାଇମ୍ ମାଗିଛି। କ'ଣ କରିବେ? 2500 metre plus 500 metre is 3000 metre ହେଇଯିବ ଆପଣଙ୍କର ଟ୍ରେନ୍ର ଲମ୍ବା ବା ଟ୍ରେନ୍ର ଦୂରତା। ଏତେ ଦୂରତା କନଭର୍ଟ କରାଯାଉଛି, ମାନେ ପୁରା ସେ କାଉଣ୍ଟ କରୁଛି, 3000 ମିଟର ଡିଷ୍ଟାନ୍ସକୁ ସେ କାଉଣ୍ଟ କରୁଛି। ତାପରେ କ'ଣ କରିବେ? କାହିଁକି ମିଶାଇଲେ? ମୁଁ କହିଥିଲି ଆପଣଙ୍କୁ, ଟ୍ରେନ୍ର ଯେତେବେଳେ କୌଣସି ଟନେଲକୁ ପାସ୍ କରିଥାଏ, ଟ୍ରେନ୍ର ଲମ୍ବା ପ୍ଲସ୍ ସେଇ ଟନେଲର ଲମ୍ବାକୁ ମିଶା ଯାଇଥାଏ। ତାପରେ 70 କିଲୋମିଟର ପର ଆୱାର ଦେଇଛି, ଏଠି ମିଟର ଦେଇଛି, ଏଠି କିଲୋମିଟର ପର ଆୱାର ଦେଇଛି। ଆମେ କ'ଣ କରିବାକୁ ପଡ଼ିବ? ୟାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ମିଟର ମାନେ ମିଟରରେ କନଭର୍ଟ କରିବାକୁ ପଡ଼ିବ। 72କୁ ଯଦି ଆମେ ମିଟରରେ କରିବା କ'ଣ ହେବ? 72 into 5 by 18, ମାନେ 18 ଚଉ କେତେ? 18 ଚଉ 72, ଚାରି ପଞ୍ଚା 20 ସେକେଣ୍ଡ ହେବ ରାଇଟ୍ ଆନ୍ସର୍। 20 ସେକେଣ୍ଡ ଆପଣଙ୍କର କ'ଣ ଆପଣଙ୍କର ଯେଉଁ ସ୍ପିଡ଼ ହେଉଛି। ତାପରେ ଡିଷ୍ଟାନ୍ସ କ'ଣ ହେବ ଆପଣଙ୍କର? ଡିଷ୍ଟାନ୍ସ 3000 ମିଟର, ଟାଇମ୍ ଲାଗିବ କେତେ ଆପଣଙ୍କର? 3000 ବାଇ 20 ଇକ୍ୱାଲ୍ ଟୁ 150 ସେକେଣ୍ଡ ଲାଗିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଆପଣଙ୍କ ସ୍ପିଡ଼ ଦେଇଛି 20 ସେକେଣ୍ଡ ଆଉ ଆପଣଙ୍କ ଲେନ୍ଥ ଦେଇଛି, ଆପଣଙ୍କ ଡିଷ୍ଟାନ୍ସ ଦେଇଛି 3000 ମିଟର। ଟାଇମ୍ ଅବଭିୟସଲି କାଢ଼ିପାରିବେ କେମିତି? ଆପଣ ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଇଯାଏ, ଆପଣ time equal to distance by speed ହୋଇଥାଏ, ମାନେ 3000 ବାଇ 20 ଇକ୍ୱାଲ୍ ଟୁ ଆପଣଙ୍କର 150 ସେକେଣ୍ଡ ହେବ ରାଇଟ୍ ଆନ୍ସର୍। ବୁଝିହେଉଛି? ଯଦି ଆପଣ ବୁଝିପାରୁନାହାନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଭଲସେ ବୁଝାଇବା ପାଇଁ, କାହିଁକିନା ଗୋଟେ ମାର୍କ ଏଇ ଟପିକ୍ରୁ ସିଓର ଦେଖିବାକୁ ମିଳିବ। ଯେଉଁ ମୁଁ 8ଟା 10ଟା କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, ଏଇ 8ଟା କ୍ୱେଶ୍ଚନ୍ ଆପଣ ଦେଖି ଦେଉଛନ୍ତି, ଠିକ୍ସେ ବୁଝିପାରୁଛନ୍ତି, ଆପଣ ଗୋଟେ ମାର୍କ ଏକ୍ଜାମ୍ରେ ପକ୍କା ହେଇଯିବ, ପୁରା ଗ୍ୟାରେଣ୍ଟି କହୁଛି ପୁରା। ଏଇ ବାହାରୁ ଗୋଟେ ବି କ୍ୱେଶ୍ଚନ୍ ଆପଣଙ୍କର ବାହାରୁ ଆସିବନି। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ତାପରେ ଦେଖନ୍ତୁ next type question, type number 4. A 450 meter train cross a long bridge of 150 meter in just 20 seconds. Then what would be the speed of the train? ଏକ 400 ମିଟର ଲମ୍ବା ରେଲଗାଡ଼ି ଏକ 150 ମିଟର ବ୍ରିଜ୍କୁ ପାର କରିବା ପାଇଁ ଜଷ୍ଟ 20 ସେକେଣ୍ଡ ଲାଗିଥାଏ, ତାହେଲେ ଟ୍ରେନ୍ର ସ୍ପିଡ଼ ଜ୍ଞାତ କର। ଏଠି ଆପଣ ଦେଇଦେଇଛି କ'ଣ? ରେଲଗାଡ଼ିର ଲମ୍ବା ଦେଇଛି, ଟନେଲର ଲମ୍ବା, ବ୍ରିଜ୍ର ଲମ୍ବା ଦେଇଛି, ତା ସହିତ ଆପଣଙ୍କ 20 ସେକେଣ୍ଡ ଟାଇମ୍ ମଧ୍ୟ ଦେଇଛି। ବୋଲେ ସ୍ପିଡ଼ ଜ୍ଞାତ କର। କ'ଣ କରିବେ? 450କୁ ଆଉ 150କୁ ମିଶାଇ ଦେବେ, 600 ହେଇଯିବ। ଆଉ 600କୁ ଆପଣ 20ରେ ହରଣ କରିଦେବେ, କାହିଁକି ଏଠି ଆପଣଙ୍କ ଦେଇଦେଇଛି, ଟାଇମ୍ ମଧ୍ୟ ଦେଇଦେଇଛି। ବୋଲେ ସ୍ପିଡ଼ କେମିତି କରାଯାଏ? ଆପଣଙ୍କର ଡିଷ୍ଟାନ୍ସ ବାଇ ଟାଇମ୍ କରାଯାଏ। ମାନେ କେତେ? 600 ବାଇ 20 ଇକ୍ୱାଲ୍ ଟୁ କେତେ ହେବ? 30 ମିଟର ହେବ ରାଇଟ୍ ଆନ୍ସର୍। 30 ସେକେଣ୍ଡ ହେବ ରାଇଟ୍ ଆନ୍ସର୍। 30 ସେକେଣ୍ଡ ସେ ପାର କରିବ, 30 ସେକେଣ୍ଡ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, 450, 150, 600। 600ରୁ ଆମେ ଯଦି କରିବା, ଟାଇମ୍ କେତେ? 20 ସେକେଣ୍ଡ ଲାଗୁଛି। ତାପରେ ଦେଖନ୍ତୁ, ଆପଣଙ୍କର ସ୍ପିଡ଼ ଯେଉଁ କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍ ବା 600 ବାଇ 20 ଇକ୍ୱାଲ୍ 30 ମିଟର, 30 ମିଟର, 30 ସେକେଣ୍ଡ ହେବ ରାଇଟ୍ ଆନ୍ସର୍। 30 ସେକେଣ୍ଡ ସେ ସମୟ ଲାଗିବ, 30 ସେକେଣ୍ଡ ସମୟ ଲାଗିବ, ବୁଝିଲା? ତାପରେ ଦେଖନ୍ତୁ next type number question, type number 5. A 2400 meter long train whose speed was 60 meter per second passes a platform in 50 seconds. Then find out the length of the platform. ଏକ 2400 ମିଟର ଲମ୍ବା ରେଲଗାଡ଼ି କୌଣସି ପ୍ଲାଟଫର୍ମକୁ 60 ମିନିଟ୍ ପ୍ରତି ସେକେଣ୍ଡରେ ସ୍ପିଡ଼ରେ 50 ସେକେଣ୍ଡରେ ପାର କରିଥାଏ, ତାହେଲେ ପ୍ଲାଟଫର୍ମର ଲମ୍ବା ଜ୍ଞାତ କର। ଦେଖନ୍ତୁ, ଦେଇଛି କ'ଣ? 2400 ମିଟର ଲମ୍ବା ରେଲଗାଡ଼ି ଯେଉଁଟାକି କୌଣସି ପ୍ଲାଟଫର୍ମକୁ ପାର କରିବା ପାଇଁ 60 ମିନିଟ୍, 60 ସ୍ପିଡ଼ରେ, 60 ମିନିଟ୍ ପ୍ରତି ସେକେଣ୍ଡ ସ୍ପିଡ଼ରେ 50 ସେକେଣ୍ଡରେ ପାର କରୁଛି, ତାହେଲେ ପ୍ଲାଟଫର୍ମର ଲମ୍ବା ଜ୍ଞାତ କର। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ସ୍ପିଡ଼ ଦେଇଦେଇଛି ଆଉ ଆପଣଙ୍କର ଟାଇମ୍ ମଧ୍ୟ ଦେଇଦେଇଛି। ଆପଣ ଡିଷ୍ଟାନ୍ସ କାଢ଼ିପାରିବେ ଇଜିଲି। ଛଅ ପଞ୍ଚା କେତେ? ଛଅ ପଞ୍ଚା ହେଇଯିବ 3000 ମିଟର ହେଇଯିବ।
3000 ମିଟର ହେଇଗଲେ ଆପଣ କ'ଣ କରିବେ? 3000ରୁ ଆପଣ 2400 କାଟିଦେବେ। କାହିଁକି 2400 ହେଉଛି ଟ୍ରେନ୍ର ଲମ୍ବା। ତାପରେ 2400 ଯଦି କାଟିଦେବେ ଆପଣ, 600 ହେଇଯିବ ପ୍ଲାଟଫର୍ମର ଲମ୍ବା। ବୁଝିଲା? ଇଜିଲି, ବହୁତ ସାଦା କ୍ୱେଶ୍ଚନ୍। ଆପଣ ଟାଇମ୍ ଦେଇଛି ଆଉ ଆପଣଙ୍କ ସ୍ପିଡ଼ ଦେଇଛି, 60 ମିନିଟ୍ ପ୍ରତି ସେକେଣ୍ଡ ସ୍ପିଡ଼। ମାନେ ଏଠି ଆପଣଙ୍କ ଦେଇଛି ସ୍ପିଡ଼ ଦେଇଛି ଆଉ ଏଠି ଆପଣଙ୍କ ଦେଇଛି ଟାଇମ୍ ଦେଇଛି। 6 ପଞ୍ଚା 30 ହେଇଯିବ କେତେ? 3000 ହେଇଯିବ। 3000 ହେଇଗଲେ 3000ରୁ 2400 କାଟିଦେବେ। 2400 କାଟିଦେଲା ପରେ ଆପଣ ଆନ୍ସର୍ ହେଇଯିବ ପ୍ଲାଟଫର୍ମର ଦୂରତା ହେଉଛି, ଆପଣ ପ୍ଲାଟଫର୍ମ ଲମ୍ବା ହେଉଛି କେତେ? 600 ମିଟର ହେବ ରାଇଟ୍ ଆନ୍ସର୍। ଏଠି ମିଟର ଦେଇଛି, ଏଠି ସେକେଣ୍ଡ ଦେଇଛି, ସମାନ ଅଛି। ଏଠି ମଧ୍ୟ ସେକେଣ୍ଡ ଦେଇଛି, ମାନେ ଆମେ କୌଣସି କନଭର୍ଟ କରିବା ଦରକାର ନାହିଁ। ବୁଝିହେଲା? ଦେଖନ୍ତୁ ଡାଇରେକ୍ଟ କ୍ୱେଶ୍ଚନ୍। ଏଟା ଆପଣଙ୍କ ଗୋଟେ, ଏଇଟା ଗୋଟେ ଟ୍ରେନ୍ ଯାଉଛି, ଏଟାକୁ ପାସ୍ କରୁଛି, ଠିକ୍ ଅଛି। ଏଇଟା ଗୋଟେ ଆପଣଙ୍କର ହେଲା ପ୍ଲାଟଫର୍ମ। 2400 ମିଟର ହେଉଛି ଟ୍ରେନ୍ର ଲମ୍ବା। ତାପରେ 60 ସ୍ପିଡ଼ରେ ଯାଉଛି, 60 ମିନିଟ୍ ପର ସେକେଣ୍ଡ ସ୍ପିଡ଼ରେ ଯାଉଛି ସେ। ଆଉ କେତେ ମିନିଟ୍ ସମୟ ନେଉଛି? 50 ନମ୍ବର, 50 ମିନିଟ୍ ସମୟ ନେଉଛି ସେ। ବୋଲେ କ'ଣ କରିବେ ଆପଣ? ସ୍ପିଡ଼ ଦେଇଛି, ଟାଇମ୍ ଦେଇଛି, ତାପରେ କ'ଣ କରିବେ? ଡିଷ୍ଟାନ୍ସ ଗଲୁ ଆପଣ କ'ଣ ହେଇଥାଏ? ସ୍ପିଡ଼ ଇଣ୍ଟୁ ଟାଇମ୍ ହେଇଥାଏ। 6 ଇଣ୍ଟୁ 50 କେତେ ଆପଣଙ୍କର? 3000 ମିଟର। ତାପରେ ଆପଣଙ୍କ ଟ୍ରେନ୍ର ଲମ୍ବା କେତେ ଦେଇଛି? 5000 ମିଟର, 2400 ମିଟର ଦେଇଦେଇଛି। ତାପରେ ଆପଣ ଇଜିଲି ପ୍ଲାଟଫର୍ମର ଲମ୍ବା କାଢ଼ିପାରିବେ। 2400କୁ 3000 ମିସ୍ କାଟିଦେବେ, ଠିକ୍ ଅଛି। ଆନ୍ସର୍ ହେଇଯିବ ଆପଣଙ୍କର 600 ମିଟର ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, 3000 ମାଇନସ୍ 2400 ଯୋଗୁଁ 600 ମିଟର ହେବ ରାଇଟ୍ ଆନ୍ସର୍। I Hope ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଯଦି ଟ୍ରିକ୍ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିବେ। ଆଉ ଲାଇକ୍ରେ କେହି କଞ୍ଜୁସ୍ କରିବେନି, ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ। ମୋତେ ସପୋର୍ଟ କରନ୍ତୁ, ମୋତେ ଭଲ ଲାଗିବ, ଠିକ୍ ଅଛି। ମୋତେ ପସନ୍ଦ ଲାଗିବ। ଆପଣ ଯଦି ଲାଇକ୍ କରୁଛନ୍ତି, ମୁଁ ଜାଣିପାରିବି ଆପଣ ବୁଝିପାରୁଛନ୍ତି। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ନିଶ୍ଚୟ କମେଣ୍ଟକି ଜଣାଇବେ ଯଦି ବୁଝିପାରୁନାହାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ ଟାଇପ୍ ନମ୍ବର କ୍ୱେଶ୍ଚନ୍। ଗୋଟେ କଥା ମନେ ରଖନ୍ତୁ, ଟାଇପ୍ ନମ୍ବର ଯେଉଁ 6 ଅଛି, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ। ଏଥିରୁ ଆପଣ ଏକ୍ଜାମ୍ରୁ କନଫର୍ମ ଗୋଟେ କ୍ୱେଶ୍ଚନ୍ ଆସିବ। ଯେତେବେଳେ କ'ଣ ହେଇଥାଏ, ଗୋଟିଏ ଟ୍ରେନ୍, ଦୁଇଟା ଟ୍ରେନ୍ ସେମ୍ ଗତିରେ ଯାଉଥାନ୍ତି। ଏଠି ବି ଯିବେ, ମନେକର ଏଠି ବି ଏ ଗୋଟେ ଟ୍ରେନ୍ ଯେଉଁଟାକି ବି ଆଡ଼କୁ ଯାଉଛି, ଆଉ ଏଠି ମଧ୍ୟ ଆଉ ଗୋଟେ ଟ୍ରେନ୍ ଯେଉଁଟାକି ସେ ମଧ୍ୟ ଏରୁ ବି ଆଡ଼କୁ ଯାଉଛି। ବୁଝିହେଲା? ଏମାନେ ସେମ୍ ଡିରେକ୍ସନ୍ ଯାଉଛନ୍ତି। ସେତେବେଳେ ୟାଙ୍କର ସ୍ପିଡ଼ ଅଛି କେତେ? ୟାଙ୍କ ସ୍ପିଡ଼ ଅଛି 10 ଆଉ ୟାର ସ୍ପିଡ଼ ଅଛି 20। ବୋଲେ ଏମାନେ କ୍ୱେଶ୍ଚନ୍ କ'ଣ ଦେଇଥାଏ? ଏମାନେ କେତେବେଳେ ମିଶିଯିବେ ଏକା ସାଙ୍ଗରେ, ମାନେ ଏକାଠି କେତେବେଳେ ଏମାନେ ମିଟ୍ କରିବେ, ମାନେ ଦୁଇ ଜଣଙ୍କୁ ପାର କରାକରି ହେବେ। କେମିତି ଏଇ ଟାଇପ୍ର କ୍ୱେଶ୍ଚନ୍ କରିବେ? ଦେଖନ୍ତୁ କ'ଣ କରିବେ, ମୁଁ କହୁଛି। ଏଇ ଯେଉଁ ଗତି ଦେଇଛି, 10 ଆଉ 20 ଗତି ଦେଇଛି ନା, ଆପଣ କ'ଣ କରିବେ? ଏଇ ଗତିର ଅନ୍ତର କରିବେ ସବୁବେଳେ। ମାନେ ଏଇ ସ୍ପିଡ଼ ଆଉ ଏଇ ସ୍ପିଡ଼ର କ'ଣ କରିବେ? ମିଶାଣ କରିବେ, ସରି, କଟାଣ କରିବେ। ଯେମିତି 10 ଆଉ 20ର କଟାଣ କେତେ ହେବ? ଆପଣଙ୍କ ଅନ୍ତର କେତେ ହେବ? କଟାଣ କରିବେନି, ଅନ୍ତର କରିବେ ବୋଲେ ଆପଣଙ୍କ 10 ହେବ। ମନେ ରଖନ୍ତୁ, ଯେତେବେଳେ ମାନେ ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି, ଜଣେ ଏପଟୁ ଯାଉଛି, ଏ ଆଡ଼ରୁ ବି ଆଡ଼କୁ ଯାଉଛି, ଠିକ୍ ଅଛି, ଆଉ ଜଣେ ବି ଆଡ଼କୁ ଏ ଆଡ଼କୁ ଆସୁଛି, ଏତେବେଳେ ଆପଣ ସ୍ପିଡ଼ର ଅନ୍ତର କ'ଣ କରିବେ? ଆପଣ ସ୍ପିଡ଼ର ଯୋଗ କରିଦେବେ। ବୁଝିହେଲା? ଏଇଟା ମନେ ରଖନ୍ତୁ, ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ସେତେବେଳେ ପ୍ଲସ୍ କରିବା, ଆଉ ଯେତେବେଳେ ସେମ୍ ଡିରେକ୍ସନ୍ ସେତେବେଳେ ମାଇନସ୍ କରିବା, ମାନେ ଅନ୍ତର କାଢ଼ିବା। କ୍ୱେଶ୍ଚନ୍ କଲେ ଆପଣ ବୁଝିପାରିବେ। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଦୁଇଟି ରେଳଗାଡ଼ି 1200 ମିଟର ତଥା 1800 ମିଟର ଲମ୍ବା, ଯିଏକି କ୍ରମଶଃ 30 ମିଟର ସେକେଣ୍ଡ ଆଉ ଜଣେ 10 ମିଟର ପ୍ରତି ସେକେଣ୍ଡରେ ଗୋଟିଏ ଦିଗରେ ଯାଉଛନ୍ତି। ସେମାନେ କେତେ ସମୟରେ ଦୁଇ ଜଣଙ୍କୁ ପାର କରାକରି ହେବେ? କ୍ୱେଶ୍ଚନ୍ ଦେଇଛି ସେଟା। ବୁଝିଲା? କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟେ 1200 ମିଟର ଅଛି ଆଉ ଗୋଟେ 1800 ମିଟର ଅଛି। ଗୋଟେ 30 ମିଟର 30 ସ୍ପିଡ଼ରେ ଯାଉଛି ଆଉ ଜଣେ 10 ମିଟର ପ୍ରତି ସେକେଣ୍ଡ ସ୍ପିଡ଼ରେ ଯାଉଛି। ତାହେଲେ ସେମାନେ କେତେ ସମୟ ଦୁଇ ଜଣଙ୍କୁ ପାର କରାକରି ହେବେ? ଦେଖନ୍ତୁ କେମିତି ଏ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବେ। ଦେଖନ୍ତୁ, ମୁଁ କ'ଣ କହିଥିଲି ଆପଣଙ୍କୁ? ଏଠି ଏ ବି ଏ ବି ଆଡ଼କୁ ଯାଉଛି, ଏ ମଧ୍ୟ ବି ଆଡ଼କୁ ଯାଉଛି। ଆପଣ ବୁଝାଉଛି, ଏଇ ସେମ୍ ଡିରେକ୍ସନ୍, ଏଇଟା ମଧ୍ୟ ସେମ୍ ଡିରେକ୍ସନ୍। ସେ ଟାଇମ୍ରେ କ'ଣ କରିବେ? ଗତିର ଅନ୍ତର କରିଦେବେ, ମାନେ ଯେତେ ସ୍ପିଡ଼ ତାର ଅନ୍ତର କରିଦେବେ। ବୋଲେ ଗତିର ଅନ୍ତର କେତେ ଆପଣ? 30 ଆଉ 10ର ଅନ୍ତର କେତେ ଆପଣଙ୍କର? 20, ଆମର 20 ମିଟର ପର ସେକେଣ୍ଡ, ମାନେ 20 ଗତିରେ ସେମାନେ ଯାଉଛନ୍ତି। ବୋଲେ କ'ଣ କରିବେ? ଆପଣଙ୍କର ପ୍ରଥମ ଦୂରତା କ'ଣ ହେବ ଟ୍ରେନ୍ର? ଆପଣଙ୍କ କ'ଣ ମାଗିଛି? କେତେ ସମୟ ଦୁଇ ଜଣଙ୍କୁ ପାର କରାକରି ହେବେ ସମୟ ମାଗିଛି। ଆପଣ କ'ଣ କରିବେ? ଫାଷ୍ଟ ଆମେ କାଢ଼ିଦେବା ଟ୍ରେନ୍ର ଲମ୍ବା କାଢ଼ିଦେବା। ଦୂରତା କ'ଣ ହେବ ଆପଣଙ୍କର? ପ୍ରଥମ ଟ୍ରେନ୍ର ଲମ୍ବ ପ୍ଲସ୍ ଦ୍ୱିତୀୟ ଟ୍ରେନ୍ର ଲମ୍ବ। ମନେ ରଖନ୍ତୁ ଆଉ ଗୋଟେ କଥା, ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ଗଲେ ବି ଦୁଇଟା ଟ୍ରେନ୍ ମିଶା ହେବ, ଆଉ ଅପୋଜିଟ୍ ଗଲେ ବି ଦୁଇଟା ଟ୍ରେନ୍ ମିଶା ହେବ, ଆଉ ସେମ୍ ଡିରେକ୍ସନ୍ ଗଲେ ବି ଦୁଇଟା ଟ୍ରେନ୍ ମିଶା ହେବ। ମନେ ରଖନ୍ତୁ ଏଇ ଟ୍ରିକ୍। ଯଦି ଅପୋଜିଟ୍ ଡିରେକ୍ସନ୍ ଯାଉଛନ୍ତି, ସେମାନେ ସେ ଦୁଇ ଟ୍ରେନ୍ର ମିଶାଣ କରାହେବ, ଆଉ ଯେତେବେଳେ ଆପଣଙ୍କର ସେମ୍ ଡିରେକ୍ସନ୍ ମଧ୍ୟ ଯାଉଛନ୍ତି ନା, ସେ ଦୁଇଟା ଟ୍ରେନ୍ର ମିଶାଣ ହେବ। ପ୍ରଥମ ଟ୍ରେନ୍ ପ୍ଲସ୍ ଦ୍ୱିତୀୟ ଟ୍ରେନ୍, ମାନେ 1200 ପ୍ଲସ୍ 1800 ଯୋଗୁଁ 3000 ମିଟର। ବୁଝିଲା? ତାପରେ କ'ଣ ମାଗିଛି ଆପଣଙ୍କୁ? ଏଠି ଆପଣଙ୍କ ଦେଇଛି, ଆପଣଙ୍କର କ'ଣ ଦେଇଛି? ଏଠି ସ୍ପିଡ଼ ଦେଇଦେଇଛି, ଏଠି ଆପଣଙ୍କର ଡିଷ୍ଟାନ୍ସ ଦେଇଛି। ତାପରେ ଆରାମସେ ଆପଣ କାଢ଼ିପାରିବେ, ତାର ସମୟ କାଢ଼ିପାରିବେ। 3000 ବାଇ କେତେ କରିଦେବେ ଆପଣଙ୍କର? 20। କେତେ ହେବ? 150 ସେକେଣ୍ଡ ଲାଗିବ। ଆନ୍ସର୍ ହେବ 150 ସେକେଣ୍ଡ। ବୁଝିଲା? 150 ସେକେଣ୍ଡ ଲାଗିବ ଆପଣଙ୍କୁ ଟାଇମ୍। ବୁଝିଲା? ଯଦି ଆପଣ ସେମ୍ ଡିରେକ୍ସନ୍ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ଟ୍ରେନ୍ ଦୁଇଟା ମିଶାଣ କରାହେବ, ଆଉ ଆପଣ ଅପୋଜିଟ୍ ଡିରେକ୍ସନ୍ ଗଲେ ମଧ୍ୟ ଟ୍ରେନ୍ ଦୁଇଟାକୁ ମିଶା ହେବ। ବୁଝିଲା? କିନ୍ତୁ ଅନ୍ତରରେ ଆପଣଙ୍କ ଡିଫରେନ୍ସ ହେବ। ଯେତେବେଳେ ସେମ୍ ଡିରେକ୍ସନ୍ ଯାଉଛନ୍ତି, ଅନ୍ତର ଆସିବ, ଆଉ ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ଆସୁଛନ୍ତି, ସେତେବେଳେ ଯୋଗଫଳ ହେବ। ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରି ବୁଝିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 800 ମିଟର ତଥା 600 ମିଟର ଲମ୍ବା ଦୁଇଟି ରେଳଗାଡ଼ି କ୍ରମଶଃ 30 କିଲୋମିଟର ପ୍ରତି ଘଣ୍ଟା ଆଉ 42 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ବିପରୀତ ଦିଗକୁ ଯାଉଛନ୍ତି, ତାହେଲେ ସେମାନେ ଦୁଇ ଜଣଙ୍କୁ କେତେବେଳେ କେତେ ସମୟରେ ପାର କରିବେ, ମାନେ କେତେ ଦୁଇ ଜଣଙ୍କୁ ପାର କରିବେ? ଦେଖନ୍ତୁ, ଏଠି ମଧ୍ୟ ମିଟର ଦେଇଛି, ଏଠି ମଧ୍ୟ ମିଟର ଦେଇଛି, କିନ୍ତୁ ଏଠି ପ୍ରତି କିଲୋମିଟର ଦେଇଛି। ମାନେ ଏହାକୁ ଆମେ କନଭର୍ଟ କରିବାକୁ ପଡ଼ିବ କାହାକେ? 42 କିଲୋମିଟରକୁ ଆଉ 30 କିଲୋମିଟର ମିଶାଇକି ଆମେ କ'ଣ କରିବାକୁ ପଡ଼ିବ? ୟାକୁ ଆମେ କନଭର୍ଟ କରିବା ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। କାହିଁକି ମୁଁ କ'ଣ କହିଥିଲି? ଆପଣଙ୍କ ବିପରୀତ ଦିଗ ଗଲେ ମିଶାଣ ହେବ, ସ୍ପିଡ଼ର ମିଶାଣ ହୋଇଥାଏ, ଆଉ ଯେତେବେଳେ ସେମ୍ ଡିରେକ୍ସନ୍ ହେବ ତାର ଅନ୍ତର ହୋଇଥାଏ। କିନ୍ତୁ ବୋଟ୍ ଆଉ ଷ୍ଟ୍ରିମ୍, ଡଙ୍ଗା ଆଉ ଧାରା ଯେଉଁ ଅଛି, ସେଥିରେ ଅଲଗା ହୋଇଥାଏ। ଯଦି ଆପଣଙ୍କ ସେମ୍ ଡିରେକ୍ସନ୍ ଯାଉଛନ୍ତି, ଯେଉଁ ଆମର ପ୍ଲସ୍ ହେବ, ଆଉ ଯଦି ଅପୋଜିଟ୍ ଡିରେକ୍ସନ୍ ଯାଉଛନ୍ତି ମାଇନସ୍ ହୋଇଥାଏ। ସେଟା ହେଉଛି ବୋଟ୍ ଆଉ ଷ୍ଟ୍ରିମ୍ରେ, କିନ୍ତୁ ଏଥିରେ ଅଲଗା। ଏଥିରେ ଆପଣଙ୍କ ଯଦି ସେମ୍ ଡିରେକ୍ସନ୍ ଯାଉଛନ୍ତି ମାଇନସ୍ ହେବ, ଆଉ ଯଦି ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି ପ୍ଲସ୍ ହେବ। 800 ମିଟର ଆଉ 600 ମିଟର ମିଶାଇଦେବା, କେତେ ହେବ? 1400 ମିଟର ହେଉଛି ଟ୍ରେନ୍ର ଲମ୍ବା ମାନେ ଦୂରତା। ତାପରେ 30 କିଲୋମିଟର ଆଉ 42 କିଲୋମିଟର ମିଶାଇଦେବା, 72 ହେବ। 72 ମିଶାଇଲେ କେତେ ହେବ? 72କୁ ଆମେ ଯଦି କନଭର୍ଟ କରିବା ମିଟର ପର ସେକେଣ୍ଡରେ କେତେ ହେବ? ଆମେ 5 ବାଇ 18 ଗୁଣନ କରିବା, 18 ଚଉ କେତେ? 72। ତାପରେ ଚାରି ପଞ୍ଚା 20 ମିଟର ପର ସେକେଣ୍ଡ, ମାନେ ସ୍ପିଡ଼ ହେଇଗଲା ଆପଣ କେତେ? 20 ମିଟର ପର ସେକେଣ୍ଡ। ତାପରେ ଆପଣ ଦେଇଛି ଡିଷ୍ଟାନ୍ସ ଦେଇଛି, ତାପରେ ଆପଣଙ୍କ ସ୍ପିଡ଼ ମଧ୍ୟ ଦେଇଦେଇଛି, ଆରାମସେ ଆପଣ ଟାଇମ୍ କାଢ଼ିପାରିବେ। ଦେଖନ୍ତୁ, 1400 ବାଇ 20 ଗୋଲ 770 ସେକେଣ୍ଡ ହେବ। 70 ସେକେଣ୍ଡ ଆପଣଙ୍କର ରାଇଟ୍ ଆନ୍ସର୍ ହେବ, 70 ସେକେଣ୍ଡ। ବୁଝି ହେଉଛି କେମିତି ହେଉଛି? ଆପଣ ଯେଉଁମାନେ ବୁଝିପାରୁନାହାନ୍ତି ନା, ଥରେ ଦୁଇଥର ଦେଖିବେ, ଥରେ ନ ବୁଝିପାରେ ଦୁଇଥର ଦେଖିବେ, ଦୁଇଥର ଦେଖିଲେ ଆରାମସେ ଆପଣ ବୁଝିପାରିବେ। ଆଉ ଯେଉଁ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କଲି, ଏଇ ସାତଟା ଟାଇପ୍ର କ୍ୱେଶ୍ଚନ୍, ଏଇ ଭିତରୁ ଆପଣ କନଫର୍ମ ଗୋଟେ ମାର୍କ ଦେଖିବାକୁ ମିଳିବ ହିଁ ମିଳିବ।